ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ଭଲରେ ଥିବେ। ମୁଁ ବର୍ତ୍ତମାନ ଦୋକାନରେ ପହଞ୍ଚିଗଲି ଟିଫିନ୍ ଧରିକି, କାହିଁକିନା ମୁଁ ଖରାବେଳେ ଟିଫିନ୍ ଆଣିଦେଉଛି। ମାନେ ଆମ ଗାଁ ଏଠୁ ମାନେ 2-4 କିଲୋମିଟର ଦୂର, ସେଥିଯୋଗୁଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଟିଫିନ୍ ଧରି ପଳେଇ ଆସିଛି। ଦୋକାନରୁ ଏଣ୍ଟ୍ରି କରିବା। ଏଣ୍ଟ୍ରି ପୁଣି ଖାଇବା ବେଳେ ମିଶିବା। ସାଙ୍ଗମାନେ, ଆପଣ ଭାବୁଥିବେ ଏଇଟା ମୋ ଦୋକାନ, କିନ୍ତୁ ନା, ଏଇଟା ମୋ ଦୋକାନ ନୁହଁ, ଏଇଟା ଆମ ଅନର ଦୋକାନ। ମୁଁ ଏଠି ରହୁଛି, ଏଠି ମୁଁ କାମ କରେ। ସାଙ୍ଗମାନେ, ଦୋକାନ ବହୁତ ଭିଡ଼ ଥିଲା, ସେଥିପାଇଁ ଆଜି ଭିଡ଼ିଓଟି ପୋଷ୍ଟ କରିପାରିଲିନି। ତ ଏବେ ସାମାନ ରଖିବାର ଅଛି। Bye bye. ସାଙ୍ଗମାନେ, ଫିନାଲେ ମୋର କାମ ସରିଯାଇଛି। ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେବା ସର୍ଟସରୁ। ସାଙ୍ଗ ଟିଫିନ୍, ଆମ ସାଙ୍ଗ ବି ଟିଫିନ୍ ଧରି ରେଡ଼ି ହେଇଯାଇଛି। ସେ ଭିଡ଼ିଓ କରିବାକୁ ମନା କରୁଛି, ତ ସେଥିପାଇଁ ମୁଁ ତାକୁ ଶୋ କରେଇଲିନି। ତ ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ମାନେ ଖାଇବା ପ୍ରଥମେ ରେଡ଼ି ହେଇଯାଇଛି। ଏଇଟା ମୋ ସାଙ୍ଗର, ଏଇଟା ମୋର। ଆମେ ମିଶି ସେୟାର କରି ଖାଉ। ସେ କହୁଛି ଚାରୁ ପକେଇବ କି, କିନ୍ତୁ ମୁଁ ପକେଇବିନି, କାହିଁକିନା ମୁଁ ମାନେ ପଖାଳ ଆଣିଛି, ଏଥିରେ ପାଣି ପକେଇକିନା ଖାଇବି। ତ କାକୁଡ଼ି ବି ଆସିଯାଇଛି, ଶାଗ ଭଜା ଅଛି, ଟମାଟୋ ଚାରୁ ଅଛି, ଭଜା ଅଛି। ଏଇଟା ପୁରା ଦେଶୀ ଖାଦ୍ୟ ଭାଇମାନେ। ସାଙ୍ଗ ଟିକେ ଦେଲୁ, ସାଙ୍ଗ ଟିକେ ସେୟାର କଲା, ବହୁତ ପକେଇଦେଲା, ମୁଁ ତାକୁ ଟିକେ ରିଟର୍ଣ୍ଣ କରିଦେଉଛି। ତ ପୁଣି ଶାଗ ଭଜା ଅଛି। ଶାଗ ଭଜା ସାଙ୍ଗକୁ ଟିକେ ପ୍ରିୟ, କହିପାରିବିନି ତାର ପ୍ରିୟ କି ନାହିଁ, ସେ ଟିକେ ହସିଦେଲା। ତ ସାଙ୍ଗମାନେ, ମୁଁ ରହୁଛି, ପୁଣି ଖାଇବା ପରେ। ତ ସାଙ୍ଗମାନେ, ଖାଇବା ମୁଁ ଷ୍ଟାର୍ଟ କରୁଛି। ମୁଁ ଆଣିଛି ପଖାଳ। ଆମ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଆଙ୍କ ପାଇଁ ପଖାଳ ବହୁତ ପ୍ରିୟ। ସାଙ୍ଗ କହୁଛି ମୁଁ ତ ଭିଡ଼ିଓରେ ଆସିବିନି, ତ ସେଥିପାଇଁ ସେ ମୋତେ ଇଗ୍ନୋର କରୁଛି। ତ କିଛି ଅସୁବିଧା ନାହିଁ। ଜିଇଁବାକୁ ହେଲେ ଜଣେ ଜିଇଁବାକୁ ପଡ଼ିବ ଲାଇଫ୍ରେ, କାହା ସହିତ ତୁଳନା କରିବାକୁ ବି ପଡ଼ିବନି, କାହିଁକିନା ଏ ମିଛ ମାୟା ସଂସାର, ଏଠି କିଏ ନାହିଁ କାହାର। ଠିକ୍ କହିଲା ସାଙ୍ଗମାନେ? ପଖାଳ ଭାତ ଆଉ ଶାଗ ଭଜା ବହୁତ ପ୍ରିୟ ସାଙ୍ଗମାନେ। ଆସନ୍ତୁ, ଆପଣମାନେ ବି ଖାଇବେ, ଆସନ୍ତୁ। ଭାତ ବହୁତ ରହିଯାଇଛି, ସାଙ୍ଗର ବି ରହିଯାଇଛି। ତ ଆମେ ଆକୁ ନ ଫୋପାଡ଼ିକି ଆମେ ଆକୁ ମିଶାମିଶି କରିକି ଆମର କୁକୁରକୁ ଦେବା। ଯାହାର ବି ଗୋଟେ ପେଟ ବଞ୍ଚିବାର ଅଛି ନା ସାଙ୍ଗ। କୁକୁରଟା ବର୍ତ୍ତମାନ ଖାଉଛି ସାଙ୍ଗମାନେ, ଖାଉ। ଯାହାର ବି ପେଟ ବଞ୍ଚିବା ଦରକାର, ପେଟ ପାଇଁ ସବୁ ନାଟ କରନ୍ତି ଭାଇ। ଯାହାର ବି ଫିନାଲେ ଟିଫିନ୍ ପୁରା ଧୁଆ ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲି ଯାଉଛି ଦୋକାନ।